ନିଶାମୁକ୍ତ ଓଡିଶା ଅଭିଯାନ। କାମାକ୍ଷାନଗର ନିଶାମୁକ୍ତି ଅଭିଯାନ ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ନିଶାମୁକ୍ତ ଓଡ଼ିଶା ସମ୍ପର୍କରେ ନେତୃବୃନ୍ଦ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। 11 ବର୍ଷ ଧରି ଚଲାଇ ଆସିଥିବା ନିଶା ନିବାରଣ ଅଭିଯାନ ଏବେ ଏକ ନୂତନ ପର୍ଯ୍ୟାୟରେ ପହଞ୍ଚିଛି। ନୂଆ ସରକାର ଦଳ ନିଶା ନିବାରଣକୁ ତାର କାର୍ଯ୍ୟକ୍ରମରେ ସ୍ଥାନ ଦେଇଛି। ତେବେ ତାହାକୁ କାର୍ଯ୍ୟକାରୀ କରିବା ଦିଗରେ ଯେଉଁ ଉଦ୍ୟମ ଆବଶ୍ୟକ, ତାର ସୂଚନା ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି ବୋଲି ସୂଚନା ଦେଇଛନ୍ତି। ପରେ ନେତୃବୃନ୍ଦ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଉର୍ବଶୀ ନାୟକ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନରେ କାମ କରୁଛୁ। ଆଉ ଆମେ ମାଆମାନେ ବର୍ତ୍ତମାନ ସକ୍ରିୟ ହେଇଛନ୍ତି। ସେମାନେ ଆନ୍ଦୋଳନ ଆଉ ଥରେ ଆରମ୍ଭ କରିବେ, କାରଣ 2016 ମସିହାରୁ ଏମାନଙ୍କର ଗୋଟେ କେସ୍ ଥିଲା। ପୋଲିସଙ୍କ ଉଦ୍ଦେଶ୍ୟରେ ପୋଲିସମାନେ କହିଛନ୍ତି ଯେ ତମେ ମଦ ଭାଙ୍ଗ, ଆମକୁ ଜଣାଅ କେଉଁଠି କିଏ ମଦ ବିକ୍ରି କରୁଛି। କହିବା ସତ୍ତ୍ୱେ ଏମାନେ ମାଆମାନେ ଯାଇକି ଶାନ୍ତିପୂର୍ଣ୍ଣ ଭାବରେ କରିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ ଚୋରି କେସ୍ରେ ପକେଇକି ମାଆମାନଙ୍କୁ ନୋଟିସ୍ ଲାଗିଛି। କିନ୍ତୁ ଆଜି ନାହାନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ ଜେଲର ସାହେବ। କିନ୍ତୁ ଦେଖି ମାନେ ମାଆମାନେ ବର୍ତ୍ତମାନ ଆସିକି ସବ୍ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେଇକି ଯିବେ।
କ'ଣ କହିବେ ଯେଉଁ ଅବକାରୀ ବିଭାଗ?
ସେ ଆମର ସବୁ ପୋଲିସ ମାନେ ସମସ୍ତଙ୍କ ଉଦ୍ଦେଶ୍ୟରେ, ସମସ୍ତେ ଜାଣିଛନ୍ତି ଚୋରା ମଦ କେଉଁଠି ବିକ୍ରି ହେଉଛି, ଲାଇସେନ୍ସ ମଦ ବି କେଉଁଠି ବିକ୍ରି ହେଉଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ମାଆମାନଙ୍କୁ କହିବେ ଯେ ତମେ ଆମକୁ ଆଣିକିରି ଦିଅ କିଏ ବିକ୍ରି କରୁଛି। କିନ୍ତୁ ମାଆମାନେ ସେ ବର୍ତ୍ତମାନ ସେଇ ଏଥିରେ ଫସିଛନ୍ତି। ଆଉ ଆମେ ଚାହୁଁଛୁ ଯେ ଚୋରା ମଦ ଆଉ ଲାଇସେନ୍ସ ମଦ ସରକାର ବନ୍ଦ କରନ୍ତୁ, କାରଣ ଇସ୍ତାହାରରେ ଦେଇଥିଲେ ଯେ ଆମେ ମଦ ବନ୍ଦ କରିବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମଦ ବନ୍ଦ କଲେନି। ଆଉ ଏମିତି ଏମିତି ବଢ଼ୁଛି, ପୁରା ଲୋକ ନଷ୍ଟ ହେଉଛନ୍ତି ମଦ ପିଇକି। ଆମେ ତ ଦିନେ ସେମିତି ଯାଇକିରି ଗୋଟେ ଆସ୍କା ଫଟି ଯେଉଁ କୁହନ୍ତି ପ୍ୟାକେଟ୍ ଯାଇକି ଆଣିକି ଆସିଲୁ। ସେଥିରେ ଲେଖା ହେଇଛି ଯେ 15 ଦିନ ଭିତରେ ଯଦି ସେଇଟା ୟୁଜ୍ କରନ୍ତି ଭଲ, ନହେଲେ ଏଇଟା ଏକ୍ସପାରି ପଳେଇଲା, ଆଉ ୟୁଜ୍ କରନ୍ତିନି, ବିଷଟା ବୋଲି। କିନ୍ତୁ ଆମେ ଆଣିଲା ବେଳକୁ 2 ମାସ 3 ମାସ ଆଗରୁ ସେ ଜିନିଷ ବନା ହେଇଛି। କିନ୍ତୁ ଆଣିକି ଆମେ ସବ୍ କଲେକ୍ଟରଙ୍କୁ ଦେଇଥିଲୁ, ତାର କିଛି ବି ଫଳ ମିଳିଲାନି। ତେଣୁ ସେ ଚୋରା ମଦ ବିକ୍ରି କରିକିରି ବି ଯାହା କଲେ ବି ଆମକୁ ଫେର ଫସା ହେଉଛି। ଆମେ ବି ବେଲରେ ଆସିଛୁ ବାରମ୍ବାର ଏମିତି କରିକି। ବର୍ତ୍ତମାନ ଆମେ ଆଇନର ଆଶ୍ରୟ ବର୍ତ୍ତମାନ ନେବାକୁ ଚାହୁଁଛୁ। ତେଣୁ ଆମେ ଯେଉଁ କ'ଣ କରିବୁ, ସେଇଥିପାଇଁ ସାର୍ଙ୍କ ପାଖକୁ ଆମେ ଆସିଛୁ, ସବ୍ କଲେକ୍ଟର। ଚୋରା ମଦ ଆଜ୍ଞା ଚାଲୁଛି। ସେ ମାନେ ଲାଇସେନ୍ସ ଅଛି ଯେ 5 ଲିଟର ବିକିବା କଥା, ସେ 50 ଲିଟର ବିକୁଛନ୍ତି ଚୋରାରେ। ମାନେ ଏତେ ପୁରା ଘରେ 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 ଡୋର୍ ଟୁ ଡୋର୍ ଦିଆହେଉଛି ମଦ। ତେଣୁ ସରକାର ବନ୍ଦ କରିବାକୁ ସରକାର ବି ଜାଣିଛନ୍ତି, କିନ୍ତୁ କିଛି ବି ଆକ୍ସନ୍ ନେଉନାହାନ୍ତି।
ଆଜି ଯେଉଁ ଉଦ୍ଦେଶ୍ୟରେ ଏଇ କାମାକ୍ଷାନଗର ଉପଖଣ୍ଡର ମହିଳାମାନେ ଏଠି ଏକତ୍ରିତ ହୋଇଛନ୍ତି, ବିଗତ 10 ବର୍ଷ ଧରି ଯେଉଁ ଆନ୍ଦୋଳନରେ, ନିଶା ନିବାରଣ ଆନ୍ଦୋଳନରେ ସେମାନେ ସମ୍ପୃକ୍ତ ଅଛନ୍ତି ଏବଂ 1956 ମସିହା ନିଶା ନିବାରଣ ଆଇନକୁ, ଯାହାକି ଭାରତର ଏକମାତ୍ର ରାଜ୍ୟ 1956 ମସିହାରେ ପାରିତ ହୋଇଥିଲା ଓଡ଼ିଶାରେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଲଗାତାର ଆନ୍ଦୋଳନ କରି ଆସୁଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ। କାମାକ୍ଷାନଗର ଉପଖଣ୍ଡ ମଧ୍ୟ ଏ ମହିଳାମାନଙ୍କର ସମ୍ପୃକ୍ତି ଅଛି। ଆଜି ସେମାନେ ଆସିଛନ୍ତି। ତାଙ୍କୁ ଏଇ 16 ବର୍ଷ ଭିତରେ କେତେବେଳେ କେଉଁଟା ପୋଲିସର ଇନଷ୍ଟାନ୍ସରେ ପୋଲିସର ସେମାନେ ଶାନ୍ତିପୂର୍ଣ୍ଣ ଗାନ୍ଧୀଙ୍କ ଅହିଂସା ମାର୍ଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ରହୁଛନ୍ତି, କିନ୍ତୁ ସେମାନଙ୍କୁ ମିଥ୍ୟା କେସରେ ଯୋଡ଼ି ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ଗୋଟେ ପ୍ରତିବାଦ ଦିଆଯିବ। ମୁଖ୍ୟମନ୍ତ୍ରୀ ଯେହେତୁ ସଂକଳ୍ପ, ଏଇ ସରକାର ପରିବର୍ତ୍ତିତ ପରିସ୍ଥିତିରେ ସଂକଳ୍ପ ନେଇଥିଲେ ଯେ ଆମେ ଆସିଲେ ନିଶା ନିବାରଣ ଆଇନକି ଗୁଜୁରାଟ ଭଳିଆ କାର୍ଯ୍ୟକାରୀ କରିବୁ, କିନ୍ତୁ କରିନାହାନ୍ତି। କରିବା ପାଇଁ ଏ ଯେଉଁ ମିଥ୍ୟା କେସ୍ ଅଛି, ଏମାନଙ୍କୁ ଆମର ଦାବି ହେଉଛି ଏସବୁକୁ ପ୍ରତ୍ୟାହାର କରିନିଆଯାଉ ଏବଂ 1956 ମସିହା ନିଶା ନିବାରଣ ଆଇନକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରି ଭାରତ ବର୍ଷରେ ଏକ ଦୃଷ୍ଟାନ୍ତମୂଳକ ଉଦାହରଣ ସୃଷ୍ଟି କରନ୍ତୁ। ଏଇଥିପାଇଁ ଏଇମାନେ ଆସିଛନ୍ତି ଆଜି।
ମୁଁ ମିଳିତ ଓଡ଼ିଶା ନିଶା ନିବାରଣର କାମାକ୍ଷାନଗର ମଣ୍ଡଳୀର ସଭ୍ୟା ଅଛି। ତ କଙ୍କଡ଼ାହାଡ଼ ବ୍ଲକରେ IIC କହିବା ଅନୁମତି ନେଇକରି ସେ ମଦ କାଉଣ୍ଟର ଭାଙ୍ଗିଥିଲେ। ଯଦିଓ ଭାଙ୍ଗିଥିଲେ, ସମସ୍ତଙ୍କ ନାଁରେ ନୋଟିସ୍ ବୁଲୁଛି, ନୋଟିସ୍ ବୁଲୁଛି। ମ୍ୟାଡ଼ାମ୍ ଆଜି ଡକେଇଥିଲେ ଯେ କାହାର ଆଡ୍ରେସ୍ ଠିକ୍ ନାହିଁ, କିନ୍ତୁ ଯାଇକି ନୋଟିସ୍ ଦେଇ ଦେଇଛନ୍ତି ଘରେ। କିନ୍ତୁ ଆଜି ନୋଟିସ୍ ତାରିଖ ଅଛି, କିନ୍ତୁ ମ୍ୟାଡ଼ାମ୍ ନାହାନ୍ତି। ଚୋରି କେସ୍ରେ ଦେଇଛନ୍ତି।
ଚୋରି କେସ୍।